ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ବାତ୍ୟା ଦାନାର ପ୍ରଭାବ ନେଇ ହାଇ ଆଲର୍ଟ କରାଯାଇଛି। କିଛି ପର୍ଯ୍ୟଟକ ସମୁଦ୍ରରେ ଗାଧୋଉଥିବା ବେଳେ ପ୍ରଶାସନ ସେମାନଙ୍କୁ ବାରଣ କରିଛି। ସମୁଦ୍ରକୁ ନ ଯିବାକୁ ସୁରକ୍ଷା ବନ୍ଧ ଉପରେ 4 ଫୁଟର ଦଉଡ଼ି ମଧ୍ୟ ବନ୍ଧାଯାଇଛି। ପୁରା ଇଏ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବେ କଟକଣା ମଧ୍ୟ ଜାରି କରାଗଲାଣି, କାରଣ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ସେମାନେ ସମୁଦ୍ରକୁ ଯେତେବେଳେ କି ଗାଧୋଇବାକୁ ଯାଉଛି ତାଙ୍କୁ ବାରଣ କରାଯାଉଛି। ସ୍ଥିତି ଆଉ ଟିକେ ଅଧିକ ଭାବେ ଆମେ ଜାଣିବା, ଜଗନ୍ନାଥ ଗିରି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଜଗନ୍ନାଥ, କେଉଁ ସ୍ଥାନରେ ଉପସ୍ଥିତ ରହିଛନ୍ତି ଆଉ ସ୍ଥିତି କ'ଣ ଦେଖୁଛନ୍ତି, କିଭଳି ଭାବେ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି?
প্রভাব উপকূলে আছড়ে পড়ার সম্ভাবনা আছে।
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ଆଇଏମଡି ଆକଳନ କରିଛି ଯେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଇଏ ବାତ୍ୟା ଦାନାର ପ୍ରଭାବ ପଡ଼ିବ ଏବଂ ବର୍ତ୍ତମାନ ମୁଁ ରହିଛି ପଶ୍ଚିମବଙ୍ଗ ଦିଘାରେ ରହିଛି, ସେଠାରେ ମଧ୍ୟ ହାଇ ଆଲର୍ଟ ଜାରି କରାହେଇଛି ଏବଂ ଯେଉଁମାନେ କି ଅମାନିଆ ପର୍ଯ୍ୟଟକ ସକାଳୁ ସକାଳୁ ସମୁଦ୍ରକୁ ଗାଧୋଇବା ପାଇଁ ଓହ୍ଲାଇଥିଲେ, କିନ୍ତୁ ସେମାନଙ୍କୁ ମଧ୍ୟ ପ୍ରଶାସନ ଆସିକି ତାଙ୍କୁ ଉଠେଇ ନେଇଛି।
তাই আপনারা কোনোভাবেই সমুদ্রের ধারে বা কাছে কোনোভাবেই যাবেন না, সমুদ্র থেকে নিরাপদ দূরত্বে অবস্থান করুন।
ମୁଁ ଆପଣଙ୍କୁ ପ୍ରଥମେ ବର୍ତ୍ତମାନ ଆପଣଙ୍କୁ ଟିକେ ଚିତ୍ର ଦେଖେଇବି ଯେ ବର୍ତ୍ତମାନ ବି ସମୁଦ୍ର ପାଖରେ ହାଇ ଆଲର୍ଟ ଏବଂ ପୁରା ଆପଣ ଦେଖିପାରୁଥିବେ ଡ଼ାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ପୁରା ସତର୍କ କରାଯାଉଛି ଏବଂ ଆପଣଙ୍କୁ ଦେଖେଇବି ଯେ ସମୁଦ୍ର ପାଖରୁ ପାଖାପାଖି 50 ମିଟର ଦୂରରେ ଆହୁରି ଦଉଡ଼ିକୁ ବନ୍ଧା ହେଇଛି ଏବଂ ପର୍ଯ୍ୟଟକ ଯେଉଁମାନେ କି ଅଛନ୍ତି ସେମାନେ ଦଉଡ଼ି ସେପଟରେ ଅଛନ୍ତି ଏବଂ ସମୁଦ୍ର ପାଖରେ ଆହୁରି ଗୋଟିଏ ମଧ୍ୟ ଯେଉଁଟାକି ସୁରକ୍ଷା ବନ୍ଧ ରହିଛି, ତା ଉପରକୁ 5 ଫୁଟର ଇଏ ଯେଉଁ ରସି ବନ୍ଧା ହେଇଛି, କାହିଁକିନା ପର୍ଯ୍ୟଟକ ଯେଉଁମାନେ ଅଛନ୍ତି ସେମାନେ ଯାଇପାରିବେ ନାହିଁ।
পূর্ব মেদিনীপুর জেলা পুলিশ তথা দীঘা মোহনা কোস্টাল থানার পক্ষ থেকে আগত সমস্ত পর্যটকগণ, স্থানীয় বাসিন্দা, দোকানদারগণ, সর্বস্তরের মানুষদের উদ্দেশ্যে জানানো যাইতেছে যে আবহাওয়াবিদদের পূর্বাভাস অনুযায়ী দানার প্রভাব উপকূলে আছড়ে পড়ার সম্ভাবনা আছে। তাই আপনারা কোনোভাবেই সমুদ্রের ধারে বা কাছে কোনোভাবেই যাবেন না, সমুদ্র থেকে নিরাপদ দূরত্বে অবস্থান করুন। আদেশ অনুসারে দীঘা সংক্রমণ উন্নয়ন পর্ষদ।
ଏବଂ ଯେଉଁ ପଶ୍ଚିମବଙ୍ଗର ଡିଏମ୍ ରହିଥିଲେ ସେ ମଧ୍ୟ ଏଠାରେ ଆସିକି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ସମସ୍ତେ ଏସବୁ ଜାଗାରେ ଯେଉଁ ସବୁ ଉଠା ଦୋକାନ ଥିଲା ସେସବୁ ଦୋକାନକୁ ମଧ୍ୟ ସକାଳୁ ସକାଳୁ ନିଆହେଇଛି ଏବଂ ପ୍ରଶାସନ ସବୁବେଳେ ତୀକ୍ଷ୍ଣ ନଜର ରଖିଛି ୟା ଉପରେ, କାହିଁକିନା ଏଠି ସତର୍କ କରାଯାଉଛି ଯେ ଏ ଜାଗାରେ କୋଉଟା କୋଉଠି ବାତ୍ୟା ଦାନାର ପ୍ରଭାବ ପଡ଼ିବ ଏବଂ ବାତ୍ୟା ଦାନା ଆଜି ଡିପ୍ ଡିପ୍ରେସନ ମଧ୍ୟ ହେବ, ଏ ନେଇକି ଆକଳନ କରାହେଇଛି।
পূর্ব মেদিনীপুর জেলা পুলিশ তথা দীঘা মোহনা কোস্টাল থানার পক্ষ থেকে আগত পর্যটকদের বারে বারে সতর্ক করা হচ্ছে, আপনারা কোনোভাবে সমুদ্রের ধারে বা কাছে কোনোভাবেই যাবেন না, সমুদ্র থেকে নিরাপদ দূরত্বে অবস্থান করুন। দানার প্রভাব উপকূলে আছড়ে পড়ার সম্ভাবনা আছে, তাই আপনারা কোনোভাবে সমুদ্রের ধারে বা কাছে যাবেন না, সমুদ্র থেকে নিরাপদ দূরত্বে অবস্থান করুন।
ଧୀରେ ଧୀରେ ପାଗ ମଧ୍ୟ କୋହଲା ହେଉଛି ଏବଂ ପାଗ ଯେତେ କୋହଲା ହେଉଛି ସେତେ ଲୋକଙ୍କ ମଧ୍ୟରେ ଭୟ ବାତାବରଣ ସୃଷ୍ଟି ହେଉଛି ଏବଂ ଗୋଟିଏ ଟିମ୍ ମଧ୍ୟ ପହଞ୍ଚି ସାରିଛି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଏ ଜାଗାରେ ପହଞ୍ଚିଛି। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିବା ପରେ ଯାହାକି ସେମାନେ ମଧ୍ୟ ସମୁଦ୍ର କୂଳରେ ପହଞ୍ଚିକି ତାଙ୍କୁ ସମସ୍ତଙ୍କୁ ସଚେତନ ମଧ୍ୟ କରାଉଛନ୍ତି, କାହିଁକି ନା ଏବଂ ଏନ୍ଡିଆର୍ଏଫ୍ ଟିମ୍ର 30 ଜଣିଆ ଟିମ୍ ଆସିକି ପହଞ୍ଚିକି ସମସ୍ତଙ୍କୁ ସଚେତନ କରାଉଛନ୍ତି, ସମୁଦ୍ର ପାଖରୁ ଯିବା ପାଇଁ ମଧ୍ୟ କହୁଛନ୍ତି। ଦିନ 12ଟା ସୁଦ୍ଧା ଦୀଘା ଖାଲି କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ କାଲି ରାତିରେ ଯେତେବେଳେ ଇଏ ଖବର ଦିଆଗଲା ପ୍ରଶାସନ ପକ୍ଷରୁ ଯେ ଦିନ 12ଟା ସୁଦ୍ଧା ଦୀଘା ଖାଲି କରିବାକୁ, ସକାଳୁ ସକାଳୁ ପର୍ଯ୍ୟଟକମାନେ ବାହାରି ନିଜ ନିଜର ସମସ୍ତ କିଛି ଜିନିଷପତ୍ର ନେଇ ସେମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ବା ଯେଉଁ ସବୁ ଦୂର ଦୂରାନ୍ତରୁ ଆସିଥିଲେ ସେମାନେ ସମସ୍ତେ ମଧ୍ୟ ଯାଉଛନ୍ତି। ଆପଣଙ୍କୁ ଟିକେ ସମୁଦ୍ରର ଭିଜୁଆଲ ମଧ୍ୟ ଦେଖେଇବି। ଦେଖନ୍ତୁ ଯେ ସମୁଦ୍ର କେତେ ବର୍ତ୍ତମାନ ସମୟରେ ତାଣ୍ଡବ ରଚିବାର ଆରମ୍ଭ କରିସାରିଲାନି। ପାଗ କୋହଲା ଏବଂ ପାଗ କୋହଲା ସାଙ୍ଗକୁ ସମୁଦ୍ରର ଇଏ ତାଣ୍ଡବ କୋଉଟା କୋଉଠି ଲୋକଙ୍କୁ ପ୍ରଭାବିତ କରିସାରିଲାନି ଏବଂ ସମସ୍ତ ପ୍ରକାର ପ୍ରଶାସନ ମଧ୍ୟ ହାଇ ଆଲର୍ଟ କରିସାରିଲାନି। ଆପଣଙ୍କର ଓଡ଼ିଶାର ଯେଉଁ ରହିଛି ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତିନିଆ ଏସବୁ ଜାଗାରେ ମଧ୍ୟ ହାଇ ଆଲର୍ଟ କରାଯାଇଛି। ସୁବର୍ଣ୍ଣପୁର ଦ୍ୱୀପରେ ଯେଉଁମାନେ ଥିଲେ ବା ରୁହନ୍ତି, ଆମେ ଯେତେବେଳେ ଗତକାଲି ଖବର ପ୍ରସାରଣ କରିଥିଲୁ, ଆଜି ସେମାନଙ୍କୁ ସକାଳୁ ସକାଳୁ ପ୍ରଶାସନ ଯାଇକି ତାଙ୍କୁ ରେସ୍କ୍ୟୁ କରିବାରେ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କୁ ରେସ୍କ୍ୟୁ କରାଯାଉଛି। ଆପଣଙ୍କୁ ମୋ ପଛପଟରେ ଆଉ ଟିକେ ଭିଜୁଆଲ ଦେଖେଇବି ଯେ ପୁରା ଦେଖନ୍ତୁ ହାଇ ଆଲର୍ଟ ଏବଂ ପ୍ରଶାସନ ପୁରା କଡ଼ା ପଇଁତରା ମାରୁଛି ଯେ କେଉଁଭଳି ଭାବରେ ଦୀଘା ମୁହାଣଠୁ ଆରମ୍ଭ କରି ଓଡ଼ିଶା ସୀମାନ୍ତ ପର୍ଯ୍ୟନ୍ତ ପୁରା ସମସ୍ତଙ୍କୁ ହାଇ ଆଲର୍ଟ କରାହେଇଛି ଯେ ଇଏ ପୁରା ଯେଉଁ ରହିଛି ଦୀର୍ଘ 5 କିଲୋମିଟର ବେଳାଭୂମି, ଇଏ ବେଳାଭୂମିକୁ ସମ୍ପୂର୍ଣ୍ଣ ଭାବରେ ପୁରା ଆପଣ ଦେଖୁଥିବେ ପ୍ରିୟଙ୍କା, ପୁରା ସିଧାସଳଖ ଭାବରେ ମୁଁ ଆପଣଙ୍କୁ ଦେଖାଉଛି ଯେ କେଉଁଭଳି ଭାବରେ ସମସ୍ତଙ୍କୁ ବାରଣ କରାଯାଉଛି ଏବଂ ସମସ୍ତ ଯେଉଁ ଦୋକାନ ପତ୍ର ରହିଥିଲା ଏଇ ଜାଗାରେ ସେମାନଙ୍କୁ ମଧ୍ୟ ନିଆଯାଇଛି, କାହିଁକି ନା ସମୁଦ୍ର ପାଖରୁ ମାତ୍ର 50 ମିଟର ଦୂରରେ ବଡ଼ ବଡ଼ ଯେଉଁ ସବୁ 4 ମହଲା 5 ମହଲା ବିଶିଷ୍ଟ ଘର ବିଲ୍ଡିଂ ମଧ୍ୟ ରହିଛି, ସେସବୁ ବିଲ୍ଡିଂ ବର୍ତ୍ତମାନ ସମୟରେ ବିପଦ ସଂକୁଳ ଅବସ୍ଥାରେ। ଆପଣ ଦେଖନ୍ତୁ ଡିଫେନ୍ସ ଯେଉଁ ରହିଛି, ସିଭିଲ ଡିଫେନ୍ସ, ସେମାନେ ମଧ୍ୟ ସବୁବେଳେ ସଜାଗ ଅଛନ୍ତି ଏବଂ ଯେଉଁ ପୋଲିସ ପ୍ରଶାସନ କଥା କହିବା, ଡେଭଲପମେଣ୍ଟ ଅଥରିଟି ଯେଉଁଟା ଉନ୍ନୟନ ଇଏ କରାଯାଏ, ତାଙ୍କୁ ମଧ୍ୟ ପୁରା ସବୁ ସମୟରେ ତାଙ୍କୁ ବର୍ତ୍ତମାନ ସମୟରେ ସେମାନଙ୍କୁ ମଧ୍ୟ ପୁରା ସତର୍କ କରାଯାଉଛି ଏବଂ ଯେତେ ଅମାନିଆ ହେଉଛନ୍ତି ପର୍ଯ୍ୟଟକ, କିନ୍ତୁ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୁରା କଡ଼ା ଚେତାବନୀ ମଧ୍ୟ ଦିଆଯାଉଛି। ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ଇଏ ହେଉଛି ଜୁଆରର ସମୟ, ସମୁଦ୍ର ମଧ୍ୟ କରାଳ ରୂପ ଧୀରେ ଧୀରେ ସାଜୁଛି। ଆଉ କିଛି ସମୟ ପରେ ପାଣି ପାଖକୁ।
ଯେତେବେଳେ ଆସିଯିବ, ଆହୁରି ଇଏ ସମୟ ପୁରା ଆହୁରି ତୀବ୍ରତର ହେବ। ୟାକୁ ନେଇକି ବର୍ତ୍ତମାନ ସମୟରେ ପୁରା ହାଇ ଆଲର୍ଟ କରାହେଇଛି। ମୁଁ ଆପଣଙ୍କୁ ପୁରା ଚିତ୍ର ଦେଖାଉଥିଲି ଯେ କେଉଁଭଳି ଭାବରେ। ଏବଂ ମତ୍ସ୍ୟଜୀବୀ କଥା ଯଦି ଦେଖିବା, ମତ୍ସ୍ୟଜୀବୀକୁ ମଧ୍ୟ ତାଙ୍କର ଯେଉଁ ସବୁ ଡଙ୍ଗା ରହିଛି ସେସବୁ ଡଙ୍ଗାକୁ ଉପର ସ୍ଥାନକୁ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଯେତେ ଉପରକୁ ତାଙ୍କୁ ଡଙ୍ଗା ଆଣିଥିଲେ ବି ସେମାନେ କିନ୍ତୁ ମତ୍ସ୍ୟ ଅବତରଣ କେନ୍ଦ୍ରରେ ସେମାନେ ରହିଛନ୍ତି, କାହିଁକିନା ନିଜ ନିଜର ଡଙ୍ଗାକୁ ଛାଡ଼ିକି ଯିବା ପାଇଁ ତାଙ୍କୁ ମନ।
ଓକେ ଜଗନ୍ନାଥ, ଆଉ ଗୋଟେ କଥା ଜାଣିବାକୁ ଚାହିଁବ, ଆପଣ ତ ପୁରା ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବେ ସମସ୍ତଙ୍କୁ ସେଠାରୁ ଚାଲିଯିବା ପାଇଁ କୁହାଯାଉଛି, ମାଇକ୍ ମାଧ୍ୟମରେ ମଧ୍ୟ ଘୋଷଣା କରାଯାଉଛି, କିନ୍ତୁ ଯୋଉ ମତ୍ସ୍ୟଜୀବୀ କଥା ଆପଣ କହୁଛନ୍ତି, ସବୁ ମତ୍ସ୍ୟଜୀବୀ ଆସିଗଲେଣି କି ଉପକୂଳକୁ ବା ଆଉ କିଛି ବାକି ରହିଛନ୍ତି? ଇଏ ପ୍ରକ୍ରିୟା କିଭଳି ଭାବେ ସରିବ, ସେ ଦିଗରେ କ'ଣ ପଦକ୍ଷେପ ରହୁଛି ବା ସୂଚନା କ'ଣ ରହୁଛି ଜଗନ୍ନାଥ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯେଉଁ ଦିଘାରେ ଯେଉଁ ରହିଛି, ଦିଘା ମୁହାଣ ପାଖରେ ପାଖାପାଖି 2200 ଟ୍ରଲର ସମୁଦ୍ରରେ ମାଛ ଧରିବା ପାଇଁ ଯାଆନ୍ତି। ଆମେ କାଲି ଯେତେବେଳେ ତାଙ୍କ ସହିତ ଆଲୋଚନା କରିଥିଲୁ, ପାଖାପାଖି 2000 ଟ୍ରଲର ଆସିସାରିଲା, ଆଉ 200 ଟ୍ରଲର ବାକି ରହିଥିଲା। ସନ୍ଧ୍ୟା ସୁଦ୍ଧା ସମସ୍ତ ଟ୍ରଲର ଆସିକି ପହଞ୍ଚିଛି ଏବଂ ସେମାନଙ୍କୁ ନିଜ ନିଜର ଟ୍ରଲର ନେଇକି ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ଏବଂ ଯେଉଁମାନେ ଦିଘା ମୁହାଣ ପାଖରେ ପାଖାପାଖି, ଆପଣ ରାଜ୍ୟ କଥା କୁହନ୍ତୁ, ରାଜ୍ୟ ବାହାରରୁ ମଧ୍ୟ ଲୋକ ଆସିକି ସେଠାରେ ରୁହନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ମତ୍ସ୍ୟ ବିଭାଗ ସେସବୁ ଡଙ୍ଗାକୁ ଜଗିବ ବୋଲି ଯାହା ପ୍ରଶାସନ କହିଛି। କିନ୍ତୁ ଯେତେ ହେଲେ ବି ସେମାନଙ୍କ ମନରେ ଭୟ ଅଛି, ଉଚ୍ଚ ଜୁଆର ସାଙ୍ଗକୁ ଇଏ ବାତ୍ୟା କୋଉଠି ନା କୋଉଠି ତାଙ୍କୁ ପ୍ରଭାବିତ କରିଛି। ନିଜ ନିଜର ଡଙ୍ଗାକୁ ଚାହିଁ ଯେ କେମିତି, କାହିଁକିନା ଯେତେବେଳେ ଗୋଟିଏ ଡଙ୍ଗା ଯଦି ସମୁଦ୍ରରେ ଭାସି ଯାଉଛି ବା ବହୁ କ୍ଷୟକ୍ଷତି ଗୋଟେ ମତ୍ସ୍ୟଜୀବୀ ସହିପାରେ।
ଓକେ ଜଗନ୍ନାଥ ଆମକୁ ଅଧିକ ସୂଚନା ଦେଉଛନ୍ତି ଏବଂ ଦିଘାରେ କିଭଳି ଭାବେ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଥିଲେ, ସମୁଦ୍ର ମଧ୍ୟ ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗିଲାଣି। ସେଥିପାଇଁ ଯେଉଁ ପର୍ଯ୍ୟଟକମାନେ ସେଠାକୁ ଆସୁଛନ୍ତି ବା ପୂର୍ବରୁ ସେଠାରେ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ସେଠାରୁ ଚାଲିଯିବା ପାଇଁ ମଧ୍ୟ କୁହାଯାଉଛି, ସତର୍କ କରେଇ ଦିଆଯାଉଛି। ତା ସହିତ ମଧ୍ୟ ଯେଉଁମାନେ ଯାଉନାହାନ୍ତି ସେମାନଙ୍କୁ ପଦକ୍ଷେପ ନିଆଯାଉଛି ମଧ୍ୟ। ଇଏ ପୁରା ଦୃଶ୍ୟ ଆମକୁ ଦେଖାଉଥିଲେ ଜଗନ୍ନାଥ। ସବୁ କିଛି ବର୍ତ୍ତମାନ ପ୍ରସ୍ତୁତି କରାଗଲାଣି ଏବଂ ଇଏ ପୁରା ସ୍ଥିତି ଆପଣ ଦେଖୁଥିଲେ। ଏବଂ ଯେଉଁ ସବୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଥିଲେ ସେମାନେ ସବୁ ଫେରି ଆସିଲେଣି। ସେମାନଙ୍କର ସବୁ ଡଙ୍ଗା ଗୁଡ଼ିକୁ କିଭଳି ଭାବେ ସୁରକ୍ଷିତ ରଖାଯିବ ତା ଉପରେ ମଧ୍ୟ ବିଭାଗ ତରଫରୁ ସମସ୍ତ ପ୍ରକାର ନଜର ରଖାଯାଇଛି। ଇଏ ପୁରା ପ୍ରସ୍ତୁତି ବା ପୂର୍ବ ପ୍ରସ୍ତୁତି କୁହାଯାଉଛି ବାତ୍ୟାକୁ ନେଇ କିଭଳି ଭାବେ କରାଯାଉଛି, କାରଣ ଯେଉଁ ଯେଉଁ ସ୍ଥାନ ଗୁଡ଼ିକୁ ଆଲର୍ଟ ଜୋନ୍ରେ ରହିଛନ୍ତି ସେଇ ସ୍ଥାନ ଗୁଡ଼ିକରେ ଅଧିକ ଫୋକସ୍ ଦିଆଯାଉଛି। ଇଏ ପୁରା ଆମେ ଲଗାତାର ଆପଣଙ୍କ ନିକଟରେ ଅପଡେଟ୍ ଦେଇ ଚାଲୁଛୁ।